ଓ ଗାନ୍ଧୀଙ୍କ ଦର୍ଶନ ସାମ୍ପ୍ରତିକ ଭାରତବର୍ଷରେ ପ୍ରାସଙ୍ଗିକତା ଓ ଗୁରୁତ୍ୱ ବହନ କରୁଛି। ପୁରୀ ସହର ଅଗ୍ରଣୀ ବୌଦ୍ଧିକ ଅନୁଷ୍ଠାନ ବୋଧିଚକ୍ର ଏବଂ ସ୍ଥାନୀୟ ଶ୍ରୀ ଲୋକନାଥ ଦେବ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କର ଶ୍ରୀକ୍ଷେତ୍ର ଆଗମନର 100 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ଶ୍ରୀ ଉମେଶ ଚନ୍ଦ୍ର ଖୁଟିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ୱଚ୍ଛତା, ସାମ୍ପ୍ରଦାୟିକ ମୈତ୍ରୀ ଏବଂ ସଦ୍ଭାବକ ଶୀର୍ଷକ ଆଲୋଚନା ଚକ୍ରକୁ ବର୍ଷୀୟସୀ ସମାଜସେବୀ, ସଂଗଠିକା, ଔପନ୍ୟାସିକା ଶ୍ରୀମତୀ କୁନ୍ତଳା କୁମାରୀ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ କୁମାର ପଣ୍ଡା ସାମ୍ପ୍ରତିକ ଭାରତ ବର୍ଷରେ ବୁଦ୍ଧ ଓ ଗାନ୍ଧୀଙ୍କ ଦର୍ଶନର ପ୍ରାସଙ୍ଗିକତା ସମ୍ବନ୍ଧରେ ବିଶେଷ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଡକ୍ଟର ବଳରାମ ଦାସ ଉପସ୍ଥିତ ଅତିଥିବୃନ୍ଦଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବୋଧିଚକ୍ରର ସଭାପତି ଇଞ୍ଜିନିୟର ଗିରୀଶ ଶଙ୍କର ପାଢ଼ୀ କହିଥିଲେ ଯେ କେବଳ ଔପଚାରିକତା ଦୃଷ୍ଟିକୋଣ ନୁହେଁ, ବରଂ ତାଙ୍କର ବିଚାରକୁ ନିଜ ଜୀବନରେ ପ୍ରତିଫଳିତ କରିପାରିଲେ ତାହା ହିଁ ମହାତ୍ମାଙ୍କ ଯଥାର୍ଥ ସ୍ମୃତି ପାଳନ ହୋଇପାରିବ। ଏହି ଅବସରରେ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇଙ୍କ ଲିଖିତ ଭାଗବତ ପୁସ୍ତକ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ବର୍ଷିୟାନ ସମାଜସେବୀ ବିଶ୍ୱନାଥ ମିଶ୍ରଙ୍କୁ ବୋଧିଚକ୍ର ସେବା ସମ୍ମାନ ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ପଣ୍ଡା, ଅଧିବକ୍ତା ଅଶୋକ କୁମାର, ରମାବଲ୍ଲଭ ମହାପାତ୍ର, ଉପାସକ ଉମେଶ ଚନ୍ଦ୍ର ଦାସ, ଦୁର୍ଗା ପ୍ରସାଦ ପାତ୍ର, ଇନ୍ଦୁମତୀ ସାହୁ, ପ୍ରାନ୍ତସିନୀ ଦେବୀ, ସରସ୍ୱତୀ ପାତ୍ର, ଦୟାନିଧି ପଣ୍ଡା, ସୁଚିତ୍ରା ତ୍ରିପାଠୀ, ଶାନ୍ତିଲତା ସାହୁ, ସରୋଜିନୀ ପ୍ରଧାନ, ଦୀପ୍ତି ମିଶ୍ର, ମମତା ଡାକୁଆ, ବନିତା ବାରିକ, ଅନିତା ସ୍ୱାଇଁ, ଚନ୍ଦ୍ରଶେଖର ମହାରଣା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିଥିଲେ। ପରିଶେଷରେ ଶିଶୁ ସମାଚାର ସମ୍ପାଦକ ଶ୍ରୀ ସୁକାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପରେ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ, ଦଶାବତାର, ଓଡ଼ିଶୀ ମଙ୍ଗଳାଚରଣ ଓ ଶ୍ରୀ ଜଗନ୍ନାଥଙ୍କ ଭଜନ ସ୍ଥାନୀୟ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ପୁରୀରୁ ସୁବାଶିଷ ପଣ୍ଡାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପୂର୍ବତନ ସିନେଟ୍ ସଦସ୍ୟ, ବୋଧିଚକ୍ରର ଅନୁଷ୍ଠାନର ଉପସଭାପତି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଶ୍ରୀ ଲୋକନାଥ ଦେବ ଉନ୍ନୟନ ପରିଷଦ ଏବଂ ବୋଧିଚକ୍ର ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏଠି ଆମର ଓଡ଼ିଶୀ ଆଉ ସମ୍ବଲପୁରୀ ଆଉ ଭଜନ, ଜଗନ୍ନାଥଙ୍କ ଭଜନ ସବୁ ଏଠି ପରିବେଷିତ ହେଉଥିଲା। ବୋଧିଚକ୍ର ପୁରୀ ସେଇ ସଂଗଠିତ ତରଫରୁ।
ଜୟ ଜଗନ୍ନାଥ।
ଆମେ ଏଠି ସମସ୍ତେ ପରଫର୍ମ କଲୁ।
ନୀଳା
ଏ କ୍ଷେତ୍ର ହେଉଛି ଗୋଟେ କଳାର କ୍ଷେତ୍ର। ଏହି କ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି କଳାଶ୍ରୀମୟ ଓ ତାଙ୍କର ଲୀଳା ହେଉଛି ଅପରମ୍ପର। ସେଇ ଅନୁସାରେ ପ୍ରତିଦିନ ଏ କ୍ଷେତ୍ରରେ କିଛି ନା କିଛି କାର୍ଯ୍ୟକ୍ରମ ହୋଇଥାଏ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଇ ମାନେ ପାଖରେ ଅଛନ୍ତି ଲୋକନାଥ ଦେବ ସଂସ୍କୃତି ପରିଷଦ।
ଆଜ୍ଞା।
ବୋଧିଚକ୍ର ହେଉଛି ବୌଦ୍ଧିକ ଆଲୋଚନା ଚକ୍ର।
ଆଜ୍ଞା, ଆପଣ କଣ ନମସ୍କାର କରୁଛନ୍ତି ମ? ପାପ ହବ।
ତାଙ୍କର ବୁଦ୍ଧଙ୍କର ଯେଉଁ ବାଣୀ ଥିଲା, ସତ୍ୟ ଆଉ ଶାନ୍ତି ଓ ମୈତ୍ରୀର ଯେଉଁ ପ୍ରତୀକ ଥିଲେ, ତାଙ୍କ ସହିତ ଗାନ୍ଧିଜୀଙ୍କର ଯେଉଁ ଭାବ ଆଦାନ ପ୍ରଦାନ ରହିଥିଲା, ତାଙ୍କର ବାଣୀ ଏବଂ ବୁଦ୍ଧଙ୍କ ବାଣୀ ସହିତ ଯେଉଁ ସାମଞ୍ଜସ୍ୟ ରହିଥିଲା, ତାହା ଏକ ନୂତନ କୌଶଳ ସୃଷ୍ଟି କରେ ଏବଂ ସମସ୍ତଙ୍କ ମନରେ ପ୍ରେରଣା ସୃଷ୍ଟି କରିଥାଏ। ଏ କ୍ଷେତ୍ର ହେଉଛି ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର।